ଝାରସୁଗୁଡ଼ା ଜିଲ୍ଲାରେ ବେଧଡ଼କ ଭାବରେ ଚାଲିଛି ତେଲ ଟ୍ୟାଙ୍କରରୁ ପେଟ୍ରୋଲ ଏବଂ ଡିଜେଲ ଚୋରି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ୟାଙ୍କରରୁ ଚୋରି କରି ପ୍ରତ୍ୟେକ ଦିନ ହଜାର ହଜାର ଲିଟର ଡିଜେଲ ଏବଂ ପେଟ୍ରୋଲ ଚୋରି ହେଉଥିବା ଅଭିଯୋଗ ହୋଇଛି। ଏନେଇ ନ୍ୟୁଜ୍ 7 ପକ୍ଷରୁ ଷ୍ଟିଙ୍ଗ ଅପରେସନ କରାଯାଇଥିଲା। ଏହି ସମୟରେ ଆମ ହାତରେ ଲାଗିଛି କିଛି ଏକ୍ସକ୍ଲୁସିଭ ଚିତ୍ର ବା ଭିଜୁଆଲ। ଆପଣମାନେ ଦେଖିପାରିବେ ଯେ କିଭଳି ନିଛାଟିଆ ସ୍ଥାନରେ ଗୋଟିଏ ପରେ ଗୋଟିଏ ତେଲ ଟ୍ୟାଙ୍କର ଏବଂ ସେଥିରୁ କେମିତି ତେଲ ବାହାର କରାଯାଉଛି, ସେ ଦୃଶ୍ୟକୁ ଦେଖିବେ। ଆପଣଙ୍କୁ ଦୃଶ୍ୟ ନମ୍ବର 1 ଆମେ ଦେଖାଉଛୁ ଯେ କେମିତି ତେଲ ଟ୍ୟାଙ୍କରରୁ ଚୋରି ଚାଲିଛି, ସେ ଭିଜୁଆଲ ଆପଣ ଦେଖିବେ ଯେ ଝାରସୁଗୁଡ଼ାରେ ଆଇଓସିଏଲ୍ର ତେଲ ଡିପୋ ରହିଛି, ଯେଉଁଠିକି ତେଲ ନେବାକୁ ଲାଗିଥାଏ ଟ୍ୟାଙ୍କରର ଲମ୍ବା ଧାଡ଼ି। ସେ ଦୃଶ୍ୟ ଆମେ ସିଧାସଳଖ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଡିସପ୍ଲେ କରିବୁ, ଯାହାକୁ ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ କରିଥିଲା। ଷ୍ଟିଙ୍ଗ ଅପରେସନ ପରେ ଏ ଚିତ୍ର ସାମ୍ନାକୁ ଆସିଛି, ଟ୍ୟାଙ୍କରରୁ କିଭଳି ଭାବରେ ତେଲ ଚୋରି ହୋଇଛି। ପ୍ରତ୍ୟେକ ଦିନ ହଜାର ହଜାର ଲିଟର ଡିଜେଲ ପେଟ୍ରୋଲ ଚୋରି ହେଉଥିବା, ବେଧଡ଼କ ଭାବରେ ଚୋରି ହେଉଥିବା ଚିତ୍ର ନ୍ୟୁଜ୍ 7 କ୍ୟାମେରା ସାମ୍ନାକୁ ଆସିଛି। ଏବଂ ଏ ତେଲ ଚୋରିର ଦୃଶ୍ୟ ଆପଣ ଦେଖିପାରିବେ ଯେ କିଭଳି ଭାବରେ ନିଛାଟିଆ ସ୍ଥାନରେ ଟ୍ୟାଙ୍କରରୁ ବାହାର କରାଯାଉଛି ତେଲ ଏବଂ ଏହାକୁ ଚୋରି କରାଯାଇଛି। ଆକ୍ସନ ମୋଡ୍ରେ ବର୍ତ୍ତମାନ ପୋଲିସ ରହିଛି ଯେ ଚୋରିକୁ ଆଗାମୀ ଦିନରେ ବନ୍ଦ କରାଯିବ। ଯେତେବେଳେ ଏ ଖବର ଆମେ ଘନ ଘନ ପ୍ରସାରଣ କରିଥିଲୁ ଏବଂ ଷ୍ଟିଙ୍ଗ ଅପରେସନ କରିଥିଲୁ, ସେତେବେଳେ ଏ ଚିତ୍ର ସାମ୍ନାକୁ ଆସିଥିଲା। ତେଲ ଟ୍ୟାଙ୍କରରୁ ହଜାର ହଜାର ଲିଟର ପେଟ୍ରୋଲ ଏବଂ ଡିଜେଲ ଚୋରି ଘଟଣା ସାମ୍ନାକୁ ଆସିଥିଲା ଏବଂ ନ୍ୟୁଜ୍ 7 କ୍ୟାମେରାରେ ଏ ଦୃଶ୍ୟ କଏଦ ହୋଇଛି। ଏବଂ ଏ ଦୃଶ୍ୟ ଗୋଟିଏ ପରେ ଗୋଟିଏ ନିଶ୍ଚିତ ଭାବରେ ବିବ୍ରତ କରିବ ଯେ ତେଲ ଡିପୋର ପାଚେରୀ କଡ଼ରେ କେମିତି ତେଲ ଚୋରିର କାରବାର ଚାଲିଛି, ଏଥିପାଇଁ ଗଛ ଆଢ଼ୁଆଳରେ କେମିତି ତେଲ ଚୋରି କରାଯାଉଛି ତାର ଦୃଶ୍ୟ। ଦୃଶ୍ୟ ନମ୍ବର 1 ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଝାରସୁଗୁଡ଼ାରେ ରହିଛି ଆଇଓସିର ତେଲ ଡିପୋ, ଯେଉଁଠିକି ତେଲ ନେବାକୁ ଟ୍ୟାଙ୍କର ଲମ୍ବା ଧାଡ଼ି ଲାଗିଛି। ଆପଣ ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଟ୍ୟାଙ୍କର ଗୋଟେ ଲମ୍ବା ଧାଡ଼ି ଲାଗିଛି ତେଲ ନେବା ପାଇଁ। ଦୃଶ୍ୟ ନମ୍ବର 2ରେ ଆପଣ ଦେଖୁଛନ୍ତି ତେଲ ଡିପୋର ପାଚେରୀ କଡ଼ରେ ଚାଲିଛି ତେଲ ଚୋରିର କାରବାର। ଏଥିପାଇଁ ଗଛ ଆଢ଼ୁଆଳରେ ପୋଲ ବା ଗଛ ଆଢ଼ୁଆଳରେ ଏଭଳି ଭାବରେ ପ୍ରକ୍ରିୟା ଚାଲିଛି। ଇଏ ଦେଖନ୍ତୁ, ଏ ଦୃଶ୍ୟ ହେଉଛି ପାଲ ଟାଙ୍ଗିକି ପାଲ ଘେରା ଯାଇଛି, ତାପରେ ସେଠି କବ୍ଜା କରିଛନ୍ତି କିଛି ଦୁର୍ବୃତ୍ତ, ଯେଉଁମାନେ କି ମାଫିଆ ମାନେ ତେଲ ଚୋରି କରୁଛନ୍ତି। ଦୃଶ୍ୟ ନମ୍ବର 3ରେ ଦେଖନ୍ତୁ କିଭଳି ଭାବରେ ତେଲ ଟ୍ୟାଙ୍କର ଲାଗିଛି। ଗାଡ଼ି ଉପରେ ଚଢ଼ି ଜଣେ ଯୁବକ ତେଲ ଟ୍ୟାଙ୍କର ରିଫିଟ୍ ଖୋଲି ପାଇପ୍ ଲଗାଇ ତଳେ ରଖାଯାଇଥିବା ତେଲ ଜାରେ ତେଲ ଭର୍ତ୍ତି କରୁଛନ୍ତି। ଆପଣ ଏଇ ଦୃଶ୍ୟ ଦେଖନ୍ତୁ, ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ କେମିତି ଚାଲିଛି ଏଠି ତେଲ ଚୋରି। ଦୃଶ୍ୟ ନମ୍ବର 4, ଯେତେବେଳେ ଆମ କ୍ୟାମେରା ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା, ସେଠାରେ ଥିବା ଡ୍ରାଇଭର ଗାଡ଼ିର ଏବଂ ଅନ୍ୟ ଯେଉଁମାନେ ଏଭଳି ତେଲ ଚୋରି ମାଫିଆମାନେ ରହିଥିଲେ, ସେମାନେ ଫେରାର ହୋଇଯାଇଛନ୍ତି। ଦୃଶ୍ୟ ନମ୍ବର 5 ଆପଣ ଦେଖନ୍ତୁ, ଜାଣିପାରିବେ ଯେ ଦୈନିକ କେତେ ପରିମାଣର ତେଲ ଚୋରି ବ୍ୟବସ୍ଥା ରହିଛି ଏଠି, କେତେ ପରିମାଣର ଡ୍ରମ୍ ପଡ଼ିଛି, ବହୁ ସଂଖ୍ୟକ ଜାର୍ ଡ୍ରମ୍ ରଖାଯାଇଛି। ଦୃଶ୍ୟ ନମ୍ବର 5ରେ ଆପଣ ଦେଖନ୍ତୁ ଏ କ୍ୟାମେରାରେ ଚିତ୍ର ଯାହା ରହୁଛି, କୌଣସି ସୂତ୍ରରୁ ଖବର ପାଇ ନିକଟସ୍ଥ ଏୟାରପୋର୍ଟ ଥାନା ଆଇଆଇସିଙ୍କ ସହିତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସେଠି ଚଢ଼ାଉ କରିଛନ୍ତି, ଖୋଲତାଡ଼ ଆରମ୍ଭ କରିଛନ୍ତି। ତ ଏ ପୁରା ଦୃଶ୍ୟ ଦେଖିଲା ପରେ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ ବେଧଡ଼କ ଭାବରେ ତେଲ ଚୋରି କେମିତି ଚାଲିଥିଲା ଏବଂ ଏହାର ଚିତ୍ର ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ପରେ କେମିତି ସାମ୍ନାକୁ ଆସିଛି। ଆଉ ତାପରେ ସିଧାସଳଖ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ବିଭାଗର କର୍ମଚାରୀ ସେଠି ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛନ୍ତି, ଯାଞ୍ଚ ଆରମ୍ଭ କରିଛନ୍ତି ଏବଂ ଏ ମାଫିଆମାନେ କେତେ ଦିନ ଧରିକି ସକ୍ରିୟ ରହିଛନ୍ତି, କେତେ ଜଣ ମାଫିଆ ଏମିତି ତେଲ ଚୋରି କାର୍ଯ୍ୟରେ ଲାଗିଛନ୍ତି, ସେମାନଙ୍କୁ ଧରାଯିବ, ତଦନ୍ତର ପରିସରଭୁକ୍ତ କରାଯିବ। ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ। ପ୍ରଶାନ୍ତ, ये जो स्टिंग ऑपरेशन करा न्यूज 7 तरफ केमती स्टिंग ऑपरेशन रही ଏବଂ କୋଣ ଚିତ୍ର ସାମ୍ନାକୁ ଆସିଲା? ଆମେ ତ ଟିଭି ସ୍କ୍ରିନରେ ଅନେକ ଗୁଡ଼ିଏ ଭିଜୁଆଲ ଦେଖାଇଲୁ ଦର୍ଶକଙ୍କୁ, ଦର୍ଶକ ସିଧାସଳଖ ବୁଝିପାରିଥିବେ ଯେ ମାଫିଆଙ୍କ ଦ୍ୱାରା କେମିତି ଏଠି ତେଲ ଚୋରି ଚାଲିଥିଲା। ଆଉ କ'ଣ ଅଧିକ ସୂଚନା ଆପଣ ଦେବାକୁ ଚାହିଁବେ?
ଦେଖନ୍ତୁ ମନିକା, ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ାରେ ଆଇଓସିଏଲର ଗୋଟେ ଅଏଲ ଡିପୋ ରହିଛି, ଯୋଉ ଅଏଲ ଡିପୋରୁ ସାରା ପୂର୍ବ ଭାରତକୁ ଏଠାରୁ ତେଲ ଯାଇଥାଏ। ସେଥିପାଇଁ ପୂର୍ବ ଭାରତ, ଝାଡ଼ଖଣ୍ଡ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଓଡ଼ିଶା କୁହନ୍ତୁ, ପଶ୍ଚିମବଙ୍ଗଳା କୁହନ୍ତୁ, ଏଭଳି ଆହୁରି ଅନେକ, ବିହାର କୁହନ୍ତୁ, ଏଭଳି ଅନେକ ରାଜ୍ୟକୁ ଏଇଠାରୁ ତେଲ ଯାଇଥାଏ ଟ୍ରକ୍ ଯୋଗେ, ଟ୍ୟାଙ୍କର ଯୋଗେ। ଆପଣ ଦେଖିପାରୁଥିବେ, ଆମେ ଯୋଉ ଭିଜୁଆଲରେ ଦେଖେଇଛୁ, ପ୍ରଥମ ଭିଜୁଆଲରେ ଟ୍ୟାଙ୍କର ଲମ୍ବା ଲାଇନରେ ଠିଆ ହୋଇଛି। ଯୋଉଠି ୟା ହେଉଛି ମେନ୍ ଗେଟ୍ ସାମ୍ନାରେ ଯାହା ରହିଛି, ଲମ୍ବା ଲାଇନରେ ଠିଆ ହେଇଥାଏ। ଯେତେବେଳେ ପ୍ଲାଣ୍ଟ ଭିତରକୁ ଯାଏ ଏବଂ ସେଠାରୁ ତେଲ ଲୋଡ କରିକିରି ଗାଡ଼ି ଆସେ, ଠିକ୍ ମେନ୍ ଗେଟ୍ରୁ ବାହାରି ତାର ଅପୋଜିଟ୍ ଡିରେକ୍ସନରେ କାନ୍ଥର ସାଇଡ୍ରେ ଗଛ ଗୁଡ଼ିକ ଆଢୁଆଳରେ ସେଠି ତେଲ ଚୋରି କାରବାର ଚାଲୁଛି। ଆଉ ସେଠାରେ ସିଧାସଳଖ ସେଇ ଗାଡ଼ି ଗୁଡ଼ିକ ପଶିଥାଏ। ଗୋଟିଏ ପରେ ଗୋଟିଏ ଗାଡ଼ି, ଦିନ ତମାମ ଯେତେ ଗାଡ଼ି ଯାଇଥାଏ, ପାଖାପାଖି 30ରୁ 40 ଗାଡ଼ି ଯାହା କୁହାଯାଉଛି, କିନ୍ତୁ ତାଠାରୁ ମଧ୍ୟ ଅଧିକ ଗାଡ଼ିରୁ ସେଠାରେ ତେଲ କଢ଼ାଯାଏ। ତେଲ କାଢ଼ିବାର ପ୍ରକ୍ରିୟାକୁ ଯଦି ଦେଖିବେ, କେହି ବି ଆଶ୍ଚର୍ଯ୍ୟ ହବ ଯେ ତେଲ ଟ୍ୟାଙ୍କର ଏତେ ଇଏ ଭିତରେ ରହିଛି, ଯେ ଟାଇଟ୍ ସିକ୍ୟୁରିଟି ବା ଟାଇଟ୍ ଇଏ ଭିତରେ ରହିଛି, ତାପରେ କେମିତି ଗାଡ଼ିରୁ ତେଲ କଢ଼ାଯାଉଛି।
ଆପଣ ଦେଖିପାରୁଥିବେ, ଆମେ ଭିଜୁଆଲରେ ଦେଖାଉଛୁ, ତେଲ ଟ୍ୟାଙ୍କର ଉପରେ ଗୋଟିଏ ପିଲା ଚଢ଼ିଥିବ ଏବଂ ସେ ପିଲା ତେଲ ଟ୍ୟାଙ୍କର ଯୋଉ ଜାଗାରେ ସିଲ୍ କରାଯାଉଛି, ସେ ସିଲ୍ ରିପିଟକୁ ସେ ସେଠାରୁ ଖୋଲୁଛି। ଖୋଲିବାର ପ୍ରକ୍ରିୟା ଜାଣିଛି, ଖୋଲିବା ପାଇଁ ଯୋଉ ଯନ୍ତ୍ରାଂଶ ଧରୁଛି, ସେ ଯନ୍ତ୍ରାଂଶ ଧରିକିରି ସେଠୁ ରିପିଟ୍ କାଢୁଛି ଏବଂ ତେଲ କାଢିବା ପରେ ପୁଣି ସେଇ ଜାଗାରେ ଯଥା ପୂର୍ବମ ତଥା ପରମ ସେଭଳି ସ୍ଥିତିରେ ସେଠି ସେ ରିପିଟକୁ ଲଗେଇ ଦେଉଛି। ଏଭଳି ଏକ ପ୍ରକ୍ରିୟା ସେଠାରେ ଜାରି ରହିଛି। ଏହା ଦୀର୍ଘ ବର୍ଷ ବର୍ଷରୁ ଚାଲୁଛି। କାରଣ ଏ ସଂକ୍ରାନ୍ତରେ ଆମେ ଖବର ପାଇବା ପରେ ଗତକାଲି ଆମେ ଏଠି ଯାଇଥିଲୁ ଏବଂ ଏ ଗୋଟିଏ ଦୃଶ୍ୟ ଆମେ ପାଇଥିଲୁ। ୟା ପରେ ଆମ ପାଖରେ ଆହୁରି ସୂଚନା ଯାହା ଆସୁଛି, ଆହୁରି ପାଖାପାଖି ଝାରସୁଗୁଡ଼ା ସହର ଆଖପାଖ ଅଞ୍ଚଳରେ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ଏଭଳି କାରବାର ହେଉଛି, ଯୋଉ କାରବାରରେ ସ୍ଥାନୀୟ ଲୋକମାନେ କିଛି ଯୋଉମାନେ ଏଇ ମାଫିଆଗିରି କରୁଛନ୍ତି, ଗାଡ଼ି ଚୋରି ର୍ୟାକେଟ ଚଲେଇଛନ୍ତି, ଟ୍ୟାଙ୍କରରୁ ତେଲ ଚୋରି ର୍ୟାକେଟ ଚଲେଇଛନ୍ତି, ସେଥିରେ ବହୁ ଲୋକ ସାମିଲ ରହିଛନ୍ତି। ଆମେ ଏକଥା ମଧ୍ୟ କହିପାରିବା ନାହିଁ ଯେ ପୋଲିସ ପ୍ରଶାସନର ନଜରର ଆଢୁଆଳରେ ସେମାନେ କେମିତି ରହିଲେ। ନିଶ୍ଚିତ ଭାବରେ ତାଙ୍କ ଜାଣତରେ ମଧ୍ୟ ଅନେକାଂଶରେ ଅନେକ କାର୍ଯ୍ୟକ୍ରମ ହେଉଥିବାର ମଧ୍ୟ ସୂଚନା ରହିଛି। ଗତକାଲି ହୁଏତ ଆମେ ପହଞ୍ଚିବା ପରେ ପୋଲିସ ସୂଚନା ପାଇଥିଲା ଏବଂ ପୋଲିସ କାଳେ କିଛି ଗଣ୍ଡଗୋଳ ହବ, ତାକୁ କରିବା ପାଇଁ ସାଙ୍ଗେ ସାଙ୍ଗେ ଏସପି ଘଟଣାସ୍ଥଳକୁ ପଠେଇଥିଲେ। ପୋଲିସ ଏସପିଙ୍କ ନଜରରେ ନଥାଇପାରେ, କିନ୍ତୁ ସ୍ଥାନୀୟ ଥାନାମାନଙ୍କର ନଜରରେ ନିଶ୍ଚିତ ଭାବରେ ଏଭଳି କାରବାର ଚାଲୁଛି ଏବଂ ପୋଲିସର ନଜରରେ ରହି ଏଭଳି କାରବାର ଚାଲୁଛି। କାରଣ ଏଇ ମାଫିଆ କାରବାର ଯାହା ଚାଲୁଛି, ଆପଣ ଯଦି ଦେଖିବେ ତାହେଲେ ଦୈନିକ ଗୋଟେ ଗୋଟେ ଗାଡ଼ିରୁ ହାରାହାରି 200ରୁ 300 ଲିଟର ତେଲ କଢ଼ାଯାଉଛି। ଯଦି କେହି ପ୍ରଶ୍ନ କରେ ଯେ ତେଲ ଟ୍ୟାଙ୍କରରୁ ଯେତେବେଳେ ତେଲ ଯାଉଛି, ନିଶ୍ଚିତ ଭାବରେ ପେଟ୍ରୋଲ ପମ୍ପକୁ ଯାଉଥିବ, ଆଉ ପେଟ୍ରୋଲ ପମ୍ପରେ ଯେତେବେଳେ ଅନଲୋଡ କରାଯିବ, ପେଟ୍ରୋଲ ପମ୍ପ ମାଲିକ 300 ଲିଟର କମ୍ ତେଲ ପାଇବା କଥା, କିନ୍ତୁ ପେଟ୍ରୋଲ ପମ୍ପ ମାଲିକ ମଧ୍ୟ ଠିକ ତେଲ ପାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଯେତିକି ତେଲ ସେମାନେ ପାଇବା କଥା ସେମାନେ କିଭଳି ପାଉଛନ୍ତି? ଯେତେବେଳେ ଗୋଟେ ଟ୍ୟାଙ୍କରରୁ 200 300 ଲିଟର ତେଲ ଚୋରି ହଉଛି, ତାପରେ ସେମାନେ କିଭଳି ପାଉଛନ୍ତି?
ତ ମିଲି ଭଗତରେ ପ୍ରଶାନ୍ତ ଏ କାର୍ଯ୍ୟ କରାଯାଉଛି, ଡ୍ରାଇଭର ବି ସମ୍ପୃକ୍ତି ରହୁଛନ୍ତି, ମାଫିଆ ମାନଙ୍କର ମଧ୍ୟ ଗୋଟେ ପ୍ରକାର ବଡ଼ ହାତ ରହୁଛି।
ସେ ପ୍ରକ୍ରିୟା ମଧ୍ୟ ଆହୁରି ଜଟିଳ ପ୍ରକ୍ରିୟା। କାରଣ ଆମେ ଯାହା
ତେଣୁ ବର୍ଷ ବର୍ଷ ଧରିକି ଯେମିତି ଆପଣ କହିଲେ ଝାରସୁଗୁଡ଼ାର 10ଟି ସ୍ଥାନ ଏଭଳି ରହିଛି ଯେଉଁ ଜାଗାରେ ଏମିତି ତେଲ ଚୋରି କରାଯାଉଛି। ତ ବର୍ଷ ବର୍ଷ ଧରି ଏ ପ୍ରକ୍ରିୟା ଚାଲିଛି। ଯଦି ନ୍ୟୁଜ 7 ଷ୍ଟିଙ୍ଗ ଅପରେସନ କରିନଥାନ୍ତା, ଏ ପ୍ରସଙ୍ଗ ଖୁଲାସା ହୋଇନଥାନ୍ତା। ତେଣୁ ଡ୍ରାଇଭରଙ୍କର ବି ଏଥିରେ ଗୋଟେ ବଡ଼ ସମ୍ପୃକ୍ତି ରହୁଛି।
ମନିକା, କେବଳ ଡ୍ରାଇଭର ନୁହଁ, ଆମେ କହିପାରିବା ଗାଡି ମାଲିକ ଯୋଉମାନେ ରହୁଛନ୍ତି ତାଙ୍କର ମଧ୍ୟ ସମ୍ପୃକ୍ତିକୁ ଏଡ଼ାଇ ଦେଇ ହବନି। କାରଣ ଏଠି ଗୋଟିଏ କଥା କହିବା, ଯୋଉ ତେଲ ଟ୍ୟାଙ୍କର ଯାଉଛି, ଆଜିକାଲି ସରକାରଙ୍କର ଯୋଉ ନିୟମ ରହିଛି, ପରିବହନ ବିଭାଗର ନିୟମ ରହିଛି, ସେଠି ଜିପିଆରଏସ୍ ସିଷ୍ଟମ ରହିଛି, ଯୋଉଟା ମାଲିକ ଘରେ ବସିକିରି ଦେଖିପାରିବ ଯେ ତା ଗାଡି କୋଉ ସ୍ଥାନରେ ଅଛି, କୋଉ ପୋଜିସନରେ ଅଛି, ସେଠି କଣ କରାଯାଉଛି। ଯଦି ମାଲିକ ଏସବୁ ଯଦି ଦେଖିପାରୁଛନ୍ତି, କାରଣ ଜିପିଏସ୍ ସିଷ୍ଟମ ଯଦି ନ ଲାଗେ ତାହେଲେ ଗାଡି ଚାଲିପାରିବନି ବା ତେଲର ଲୋଡିଂ ମିଳିବ ନାହିଁ।
ବିଲକୁଲ।
ଆଇଓସିଏଲ ଯୋଉ ଟାଙ୍କି ରହିଛି, ଆଇଓସିଏଲ ଡିପୋ ରହିଛି, ସେଠୁ ତେଲ ଲୋଡିଂ ମିଳିବନି। ତେଣୁ ଏ ପ୍ରକ୍ରିୟାରେ କେବଳ ଗାଡି ଡ୍ରାଇଭର ନୁହଁ, ଗାଡି ଡ୍ରାଇଭର ହୁଏତ ମେଜର ମୋଟା ଅଙ୍କ ପାଉଥିବେ, କାରଣ ସେ 200 ଲିଟର ଚୋରି କଲା ପରେ 100 ଲିଟର ଚୋରି କରୁଛି ବୋଲି କହିଥାଇ ପାରନ୍ତି, କିନ୍ତୁ ଏଠି ଆମେ ମାଲିକଙ୍କର ସମ୍ପୃକ୍ତିକୁ ମଧ୍ୟ ଏଡ଼ାଇ ପାରିବା ନାହିଁ। ଆଉ ଏଇ ଘଟଣାକ୍ରମରେ ଗତକାଲି ଯେତେବେଳେ ଆମେ ଚଢ଼ାଉ କରିବା ପରେ ପୋଲିସ ପହଞ୍ଚିଥିଲା, ପୋଲିସର ମଧ୍ୟ ଚଢ଼ାଉ ଜାରି ରହିଲା ଏବଂ ପୋଲିସ ସେଠାରୁ ଯାହା ଯୋଉ ଡବା ଜାର ରହିଛି ଏବଂ ଡ୍ରମ୍ ରହିଛି, ଗାଡି ରହିଛି, ତାକୁ ସବୁ ନିଜ କବ୍ଜାକୁ ନେଇଛି ଏବଂ ସେଥିରେ ଜଣେ ଲୋକକୁ, ଜଣେ ବ୍ୟକ୍ତିକୁ ନେଇ ଅଟକ ରଖିକି ପଚରା ଉଚରା କରୁଛନ୍ତି ଯେ ଏଇ ଘଟଣାକ୍ରମରେ ଆହୁରି କେତେ ଜଣ ଅଛନ୍ତି। ଆର ଟୋଟାଲ ଖୁଲାସା କରିବା ପାଇଁ ଏସପି କହିଛନ୍ତି, ୟାର ଟୋଟାଲ ପ୍ରକ୍ରିୟାର ଖୁଲାସା ହବ ଏବଂ ଏ ସମ୍ପର୍କରେ ଯେଉଁମାନେ ବି ଆସିବେ ନିଶ୍ଚିତ ଭାବରେ ସେମାନଙ୍କୁ ଫରୱାର୍ଡ କରାଯିବ।
ବିଲକୁଲ, ନିଶ୍ଚୟ ଏ ସମ୍ପର୍କରେ ଯେଉଁମାନେ ବି ଆସିବେ ପୁରା ଖୁଲାସା କରାଯିବ ଏ ବାବଦରେ।
ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା।
ଯେମିତିକି ଆପଣ କହିଲେ ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭର ଏବଂ ମାଲିକ ଏବଂ ମାଫିଆ ତିନି ଜଣଙ୍କ ମିଲି ଭଗତରେ ପ୍ରକ୍ରିୟା ଚାଲିଛି। ଗୋଟେ ପ୍ରକାର ମୋଟାଙ୍କର ଟଙ୍କା କାରବାର ବି ସେମାନଙ୍କ ଭିତରେ ଚାଲିଛି। ଷ୍ଟିଙ୍ଗ ଅପରେସନରେ ବର୍ତ୍ତମାନ ଧରାପଡ଼ିଛି ଯେ କେମିତି ଭାବରେ ଝାରସୁଗୁଡ଼ାର 10ଟି ଏଭଳି ଡିପୋ ରହିଛି ଯେଉଁ ଜାଗାରେ ତେଲ ମାଫିଆ ମାନେ ଚୋରି କରିଛନ୍ତି।